ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ନୂଆ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଜିଠୁ କାର୍ତ୍ତିକ ମାସ ଆରମ୍ଭ ହେଉଛି। କାର୍ତ୍ତିକ ମାସରେ ମୁଁ ଆମିଷ ଖାଏନି। ଆଉ କାଲି ପାଖରୁ ଘର ପୋଛାପୋଛି କରିଦେଇଥିଲି। ସକାଳୁ ଉଠିକି କିଚେନ୍ ପୁରା ସଫା କରିଦେଇଛି। କାଲିର କିଛି ଆଉ ବାସି ଜିନିଷ କିଛି ରଖିନି, ପୁରା ଭଲ ଭାବେ ସଫା କରିଦେଇଛି। ସକାଳୁ ଉଠିକି ଠାକୁର ପୂଜା ମୁଁ କରିସାରିଲାଣି। ଆର ସକାଳୁ ଖେଳ ଚାଲିଛି। ଗାମୁଛା ଆଣି କହିଲେ, ତାର ଗୋଟେ ଗାମୁଛା ଅଛି, ସେ ଆଣିଦେବ। କିଚେନ୍ ପୁରା ସଫାସଫି କରିଦେଇଛି, ଗ୍ୟାସ୍ ପୋଛାପୋଛି କରିଦେଇଛି। କାଲି ଜିନିଷ କିଛି ରଖିନି। ଆଜି ଅରୁଆ ରୋଷେଇ ହେବ। କାର୍ତ୍ତିକ ମାସ ସୋମବାର, ସମସ୍ତେ ଅରୁଆ ଖାଇବୁ ଆଜି। ଝିଅ ଚୂଡ଼ା ଦହି ଖାଇବ ବୋଲି କହିଲା, ତା ପାଇଁ ରେଡ଼ି କରୁଛି। ପୁଅକୁ ଏବେ ମୁଁ ପରଟା ଆଉ ଆଳୁ ଭଜା ଦେଇଛି ଖାଇବା ପାଇଁ। ସେ ବ୍ରେକଫାଷ୍ଟରେ ଏହାକୁ ଖାଇବ। ଦେଖନ୍ତୁ କେଉଁଠି ବାବୁ ଶୋଇଛନ୍ତି, କେଉଁଠି ଚଢ଼ିଛନ୍ତି। ଦେଖନ୍ତୁ, କେଉଁ ଜାଗା ନାହିଁ, ସେ ସବୁଠି ଯେକୌଣସି ଟେବୁଲ୍ ଉପରେ ହଉ, ଯେକୌଣସି ଜାଗା ହଉ, ସେ ଚଢ଼ିଯିବ। କ'ଣ ହେଲା? ଓଲା ଓଲା ତଳକୁ ଓଲା। ସେ ଓହ୍ଲେଇବ ଯେମିତି ଚଢ଼ିଛି। ତୁ ଛାଡ଼ ତାକୁ। ଏବେ ମୁଁ ଦୀପ ଷ୍ଟାଣ୍ଡରେ ଦୀପ ଜାଳିଦେବି, ତାପରେ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବି।
ଆରୋଗ୍ୟ ପରମାବିଧେନିତାର୍ଥେ ସଦାଶିବ ନମସ୍କାର। ସର୍ବମେତଦକ୍ଷମସ୍ୱಂ ଜୟ ଜୟ କରୁଣାର୍ଥେ ଶ୍ରୀ ମହାଦେବ ଶମ୍ଭୁ ଶକ୍ତି ପୁଣ୍ୟସ୍ୟାବଳାଙ୍କର୍ପୁରାମୁକ୍ତସ୍ୟ।
ଏଇଠି ଦେବୀ ବସିଥିଲେ ଆମ ଘର ପାଖରେ। ମାଆଙ୍କ ବିସର୍ଜନ ପରେ ଏବେ ତାଙ୍କ ପେଣ୍ଡାଲ ସବୁ ଖୋଲା ଖୋଲି ଚାଲିଛି। ମନ୍ଦିରରୁ ପୂଜା ସାରିକି ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ପୁଅ କବାଟ ଖୋଲୁଛି। ପୁଚକୁ କେମିତି ହେଉଛି ଦେଖନ୍ତୁ, ଆମକୁ ଦେଖି କେମିତି ହେଉଛି। ଟିକେ ସମୟ ପାଇଁ ହଉ, ଯଦି ବାହାରକୁ ଯାଇଥିବୁ, ସେ ଆମକୁ ଦେଖିଲେ ଏମିତି ହେବ। ଦେଖନ୍ତୁ, ମୋତେ ଆଉ ମୋ ଝିଅକୁ ଦେଖି ସେ କେମିତି ହେଉଛି। ତାକୁ ଛାଡ଼ିକି କେହି କୁଆଡ଼େ ଯିବେନି। ସେ ଆଗ ଏମିତି କିଛି ସମୟ ପାଇଁ ଗେଲେଇ ହେବ, ତାପରେ ଯାଇ ଥୟ ହେବ। ଝିଅ ପାଖକୁ ଗଲା, ମୋ ପଛରେ ଗୋଡ଼େଇଲା। ସେ କନଫ୍ୟୁଜ୍ କନଫ୍ୟୁଜ୍, କ'ଣ କରିବ। ଏବେ ଆମେ ଲଞ୍ଚ କରିବାକୁ ଯାଉଛୁ। ମୋ ଝିଅ ଦେଖନ୍ତୁ ବଢ଼ା ବଢ଼ି କରିଦେଉଛି। ମୋ ଝିଅର ଆଜି ସ୍କୁଲ ଥିଲା, କିନ୍ତୁ ବହୁତ ପିଲା ଆବସେଣ୍ଟ ରହିଗଲେ, ତେଣୁ ସ୍କୁଲ ଆଜି କ୍ଲାସ୍ ସସ୍ପେଣ୍ଡ କରିଦେଇଛି। ସେ ଆଉ ଗଲାନି ଆଜି। ଦେଖନ୍ତୁ, ଆମର ଅରୁଆ, ଡାଲମା, କାକୁଡ଼ି, ଚିପ୍ସ, ଆଉ ତା ସାଙ୍ଗରେ ଅରୁଆ ସାଙ୍ଗରେ ଟିକେ ପଡ଼ିବ ଗୁଆ ଘିଅ। ବାଡ଼। ଏବେ ଆମେ ଖାଇ ବସିଛୁ। ଦେଖନ୍ତୁ, ଗୋଟେ ଚେୟାରରେ ପୁଚକୁ ବି ବସିଛି। ଆମେ ସମସ୍ତେ ଡାଇନିଂରେ ବସିଲା ମାନେ ସିଏ ଗୋଟେ ଚେୟାରରେ ବସି ପଡ଼ିବ, ନହେଲେ ତା ଭାଗ କମିଯିବ ନା। ଦେଖନ୍ତୁ, ଚିପ୍ସ ଖାଉଛି। ପୋଟଳ କେମିତି ଖାଉଛି, ଚିପ୍ସରୁ ବାଛିକି ତାକୁ ପୋଟଳ ଦେଉଛି ପୁଅ, ସେ କେମିତି ଖାଉଛି। ଆମେ ଖାଇ ବସିଥିଲୁ, ବର୍ଷା ପକାଇବା ଆରମ୍ଭ ହେଲା। ଲୁଗାପଟାଟା ବାହାରେ ସବୁ ଶୁଖି ଯାଇଥିଲା। ମୁଁ କହିଲି ନାଇଁ, ସେଇଟା ସବୁ ତୋଳି ଆଣେ, ନହେଲେ ସବୁ ଓଦା ହେଇଯିବ, ପୁଣି ଶୁଖେଇବାକୁ ଅସୁବିଧା ହେବ। ମୁଁ ସେଥିପାଇଁ ତରତରରେ ସବୁ କପଡ଼ା ତୋଳି ପକାଉଛି। ବହୁତ ଗୁଡ଼ିଏ କପଡ଼ା ଶୁଖି ଯାଇଥିଲା। ଇଏ ପୁଷ୍କୁର ବେଡ଼୍ଟା ବି ଓଦା ହେଇଯାଇଥିଲା, ତାକୁ ଶୁଖେଇଥିଲି ବାହାରେ।
ଏବେ ଆସି ସନ୍ଧ୍ୟା ହେଲାଣି। ମୁଁ ପୁଷ୍କୁକୁ ବିସ୍କୁଟ୍ ନ ଦେଇ ଆଜି ଆପଲ୍ ଦେଉଛି ଖାଇବାକୁ। ସେ ଆପଲ୍ ଖାଉଛି, ଚାହୁଁଛି, କ୍ୟାମେରାକୁ ଚାହୁଁଛି। ଏମାନେ କ'ଣ କରୁଛନ୍ତି? ମୁଁ ଏବେ ଟିକେ ଚା ଆଉ ବିସ୍କୁଟ୍ ଖାଉଛି, ନାଲି ଚା। ଏବେ ଦେଖନ୍ତୁ, ଆକାଶରେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ଭିଉଟା ଏତେ ସୁନ୍ଦର ଦେଖାଯାଉଛି। ଆମ ବାଲକୋନିକି ପୁରା ପରିଷ୍କାର ଭାବରେ ଦେଖାଯାଉଛି। ଦେଖନ୍ତୁ, ମୋ ଝିଅ ପରଟା ବନାଉଛି, ଗୁଆ ଘିଅ ଦେଇକି ବନାଉଛି, ସେଥିପାଇଁ ଏତେ ଧୂଆଁ ବାହାରୁଛି ସେଥିରୁ। ଏଇଟା ଆମେ ରାତିରେ ଖାଇବୁ। ଆପଣ ମୋ ଭିଡ଼ିଓଟିକୁ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯାହା ଯାହା ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିବ। ଏବେ ଯାଉଛୁ ଆମେ ଖାଇବୁ। ରହୁଛି, ବାଏ।